ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶୁ ବୋହୂ ଲାଇଫଷ୍ଟାଇଲ୍କୁ। ମୁଁ ଭିଡ଼ିଓ କରିପାରୁନଥିଲି 2 ଦିନ ହେବ, ଆଜି ଭିଡ଼ିଓ କରୁଛି। କରିକି ଛାଡ଼ି ପାରୁନଥିଲି, ଟିକେ ଅସୁବିଧା ଥିଲା। ଆଜି ପୁଣି ମୁଁ ଆସିଯାଇଛି। ଚାଲନ୍ତୁ, ଆଜି ପୁଣି ଥରେ କାକୁଡ଼ି ତୋଳିବା। କାକୁଡ଼ି ହେଇଯାଇଛି। କାକୁଡ଼ି ସବୁ ମାଙ୍କଡ଼ ଖାଇଯାଉଛି ବୋଲି ମୁଁ ତାକୁ ସବୁ ଜରିରେ ବାନ୍ଧିକି ରଖିଛି। ଦେଖାଉଛି ଆପଣଙ୍କୁ, ହେଇ ଦେଖିପାରୁଥିବେ। ରୁହନ୍ତୁ, ଦେଖନ୍ତୁ, କାକୁଡ଼ି ବହୁତ ବଡ଼ ହେଇଯାଇଛି। ଜରି ବାନ୍ଧି ଦେଇଛି, ବର୍ଷା ହେଇଛି, ଜରିରେ ପାଣି ପଶିଯାଇଛି। ଜରିଟା ଫୁଟେଇଦେବା। ଦେଖନ୍ତୁ, ଏଇ କାକୁଡ଼ିଟା କେତେ ବଡ଼ ହେଇଛି। ବର୍ଷା ପକେଇଲା। କେତେ ବଡ଼ କାକୁଡ଼ିଟେ ଦେଖନ୍ତୁ। ଆହୁରି ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ବଡ଼ କାକୁଡ଼ିଟେ ହେଇଛି। ମାଙ୍କଡ଼ ଖାଇଯାଉଛି ସବୁ ଆସିକି, ମୁଁ ସେଥିପାଇଁ ତାକୁ ବାନ୍ଧି ଦେଇଛି ଜରିରେ। ଏଇଟା ହେଇ ଗୋଟେ, ଏଇଟା ହେଇ ଗୋଟେ, ଆଉ ଗୋଟେ ଏଇଠି କୁନିଟେ ହେଇଛି, ଜରିରେ ବାନ୍ଧି ଦେଇଛି। ଆହୁରି ଏଇଠି ଏଠି ଗୋଟେ ହେଇଛି କୁନି, ଏଠି ଗୋଟେ ହେଇଛି। ଦେଖନ୍ତୁ କେତେ ସାରା କାକୁଡ଼ି ହେଇଛି। ଆଗରୁ ଗୋଟେ ଗୋଟେ ହେଉଥିଲା। କ'ଣ କରିବି ଏବେ, କେମିତି ଯିବି ପୁରା ଓଦା ହେଇକି। ଏ ଆମର ଦେଖନ୍ତୁ ବାଇଗଣ ଗଛ ଲଗା ହେଇଛି। ବାଇଗଣ ଗଛ ସବୁ ଫୁଲ ଧରି ଆସିଲାଣି, ହେଇ ଛୋଟ ଛୋଟ। ଦେଖନ୍ତୁ, ଏଇଠି କୁନି ବାଇଗଣଟେ ହେଇଯାଇଛି। ଏଇଟା ବାଇଗଣ ନା ଫୁଲ ଧରିଛି? ଏଇଟା ଫୁଲ ଧରିଛି। ବର୍ଷା ହେଇଗଲାଣି, ଦେଖନ୍ତୁ କେତେ ଜୋରେ ବର୍ଷା ହେଲାଣି। ବର୍ଷାରେ ମୁଁ ଓଦା ହେଇଯାଉଛି। ଟିକେ ଅଦା ନେବାର ଅଛି ବି। ଅଦା ଆପଣମାନଙ୍କୁ ଯେଉଁଠୁ ମୁଁ କହିଛି, ଯେଉଁଠୁ ଦେଖାଏ, ଯେଉଁଠୁ ନିଏ ଅଦା। ଏଠି ମୋ ଲଙ୍କା ଗଛ, ଲଙ୍କା ଗଛ ଦେଖିଥିବେ, ହେଇ ଲଙ୍କା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଲଙ୍କା ହେଇଛି। ବାଡ଼ିରେ ସବୁ ଆପଣମାନେ ଏମିତି ଛୋଟ ଛୋଟ ଗଛ ଲଗାନ୍ତୁ, ଫଳ ହେବ, ଆପଣ ଖାଇବେ, ବହୁତ ହି ଖୁସି ଲାଗିବ। ମୁଁ ଅଦା ନେଇଯିବି। ଚାଲନ୍ତୁ, ମୁଁ ଅଦା ନେଇଯାଏ, ଆପଣମାନଙ୍କ ସହିତ କଥା ହେବି। ପୁରା ବର୍ଷା ହେଉଛି, ବାଡ଼ି ପୁରା ଏତେ ଜୋରରେ ଜଙ୍ଗଲ ପରିକା ପୁରା ହେଇଯାଇଛି, ଘାସ ହେଇକି ପୁରା ଆସିବାକୁ ବି ଡର ମାଡ଼ୁଛି। ସାପ ବହୁତ ବାହାରୁଛନ୍ତି। ଦେଖନ୍ତୁ, ପୁରା ବାଡ଼ି ସାରା ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। କାକୁଡ଼ି ନେଇଯିବା, ଯିବା। ବର୍ଷା ହେଲା, ଘରକୁ ଯିବା ଜୋରେ। ଅଦା କାକୁଡ଼ି ନେଇକି ଜଲ୍ଦି ଜଲ୍ଦି ପୁରା ଦୌଡ଼ିକି ପଳେଇ ଆସିଲି। ବି ଭାତ ଆଜି ବର୍ଷା ହେଉଛି ଯେହେତୁ ଚୁଲିରେ ଆଜି ଆଉ ରୋଷେଇ ହେଇପାରିଲାନି। ଏଠି ଭାତ ବସେଇଛି, ଭାତ ଫୁଟେଇ, ଡାଲି ବସେଇ ଦେଇଛି। ଆଜି ଭାତ, ଡାଲି, ଆଳୁ କଷା ଆଉ କାକୁଡ଼ି, ଆଉ କ'ଣ ହେବ ସବୁ। ଆଉ ବେଶୀ କିଛି ଆଜି ହେବାର ନାହିଁ। ବୋଉ ତାଙ୍କର ଯାଇଥିଲେ, ଆଜି ସଂକ୍ରାନ୍ତି, ବୋଉ ଯାଇଥିଲେ ମନ୍ଦିର, ଆସିକି ଖାଇ ପିଇକି ଶୋଇପଡ଼ିଛନ୍ତି। ଝିଅ ବି ସ୍କୁଲ ପଳେଇଛି, ଏ ବି ତାଙ୍କର କାମ କୁଆଡ଼େ ପଳେଇଛନ୍ତି। ଆଉ ଘରେ ମୁଁ ଏକା ବସିକି ରୋଷେଇ କରୁଛି ଆଉ ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ମୋ ଚ୍ୟାନେଲରେ ଯିଏ ସମସ୍ତେ ଅଛନ୍ତି କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କମେଣ୍ଟରେ ମଧ୍ୟ କହିବେ କିପରି ଲାଗୁଛି। ଆଗକୁ ଆପଣମାନେ ମୋ ଚ୍ୟାନେଲ୍ ଦେଖନ୍ତୁ, ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ, ବହୁତ ହି ବଢ଼ିଆ ଭିଡ଼ିଓ ଆସିବ। ଆମର ଫ୍ୟାମିଲି ମେମ୍ବର ସବୁ ଆସିନାହାନ୍ତି, ସବୁ ବାହାରେ ଅଛନ୍ତି, ସମସ୍ତେ ଆସିବେ, ଆପଣମାନେ ଦେଖିବେ, ସମସ୍ତଙ୍କ ସହିତ ପରିଚୟ କରାଇଦେବି ଆପଣମାନଙ୍କୁ। ମିକି, ପ୍ରିନ୍ସି କୁଆଡ଼େ ଗଲା? ପ୍ରିନ୍ସି ହେଇ ସେଠି ଶୋଇପଡ଼ିଛି ଚେୟାର ତଳେ। ମିକି ହେଇ ଏଠି ବନ୍ଧା ହେଇଛି, କାହିଁକିନା ଫିଟିଲା ମାନେ ବର୍ଷାରେ ଓଦା ହେଇଯିବ, ଯାଇକି ଭିଜିବ ଦୌଡ଼ିକି। ଖାଲି କହୁଛି ମୋତେ ଫିଟେଇ ଦିଅ। ସେଇଠି ଥା, ସେଇଠି ଥା। କପଡ଼ା ପକାଇ ଦେଇଛି, ବର୍ଷା ପାଗ କିନ୍ତୁ ସଫା କରିବାକୁ ପକା ହେଇଛି। ହେଇଗଲାଣି, ଆଉ ଅଳ୍ପ ଟାଇମ୍ ପରେ ଭାତ ହେଇଯିବ। ଭାତ ଫୁଟିଗଲାଣି। ମୋ ରୋଷେଇ ଚାଲ ଟିକେ ରୋଷେଇ କରିଦେବା। ରୋଷେଇ ସରିଲା ପରେ ଆପଣଙ୍କ ସହିତ କଥା ହେବା। ସରିଗଲାଣି। ଦେଖନ୍ତୁ, ମୁଁ କଞ୍ଚା ଆଳୁର କଷା କରିଛି, କେତେ ସୁନ୍ଦର ଲାଗୁଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କଞ୍ଚା ଆଳୁ କଷା। ଆପଣ ଚାହିଁଲେ ଆର ରେସିପି ମୁଁ ଆପଣଙ୍କୁ ବତେଇ ପାରିବି। ରୋଷେଇ ସରିଗଲାଣି। ଆଜି ଆମର ହେଉଛି କୋଳଥ ଡାଲି। ଦେଖନ୍ତୁ, ମୁଁ ଆପଣଙ୍କୁ କୋଳଥ ଡାଲି, ଏଇଟା ହେଲା ଡାଲି ଘୋଟା। ତାକୁ ପ୍ରେସରରେ 4-5ଟା ସିଟି ଦେଇକି ମୁଁ ଡାଲିଟାକୁ ଘୋଟିକି ରଖିଛି। ତାକୁ ଏବେ ରସୁଣ ଛେଚିକି ବଘାରିବି। ଦେଖନ୍ତୁ, ଏଥିରେ ଅଳ୍ପ ଟିକେ ଖଟା ମିଠା ଦେବେ, ରସୁଣ ଦେଇ ବଘାରିବେ, ବହୁତ ହି ଟେଷ୍ଟ।
ମୋ ପାଳି, ମୁଁ ବି ଏବେ ଖାଉଛି। ଦେଖନ୍ତୁ, ଆମର ଆଜି ଭାତ, କୋଳଥ ଡାଲି, ଆଳୁ କଷା, କାକୁଡ଼ି, ଲଙ୍କା, ଲେମ୍ବୁ, ରସୁଣ ଦଳା। ବ୍ଲଗ୍ ଟିକେ ଆଉ ବଡ଼ କରୁନାହିଁ, ମୁଁ ବ୍ଲଗ୍ ଟିକେ ଏବେ ବନ୍ଦ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ମୋ ବ୍ଲଗ୍ ଦେଖୁଥିଲେ କିମ୍ବା ଆପଣ ଯଦି ନୂଆ ଅଛନ୍ତି, ମୋ ବ୍ଲଗ୍କୁ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ନ ଲାଗୁଛି, କମେଣ୍ଟ କରିକି କୁହନ୍ତୁ। କିଛି ଭୁଲ ରହିଯାଉଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।